Welcome to Chintan Odia YouTube channel. ସାଙ୍ଗମାନେ ଦେଖନ୍ତୁ, Government of India, Ministry of ଡିଫେନ୍ସର କିଛି ଗୋଟେ ଭ୍ୟାକେନ୍ସି ଆସିଛି, ଯାହାକି ପାଖାପାଖି ଆପଣଙ୍କର 174 ଗୋଟି ଭ୍ୟାକେନ୍ସି ଅଛି। ଏ 174 ଗୋଟି ଭ୍ୟାକେନ୍ସି ସବୁଗୁଡ଼ିକ ମିଶିକି ଅଛି। 36 ଫିଲ୍ଡ ଆମୁନିସନ୍ ଡିପୋଟର ଏ ଭ୍ୟାକେନ୍ସି ଗୁଡ଼ିକ ଅଛି, ଯାହାକି ଆପଣଙ୍କ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ କାମ କରିବେ। ପ୍ରଥମ ଆସିଲା ମ୍ୟାଟେରିଆଲ୍ ଆସିଷ୍ଟାଣ୍ଟ, ଯାହାକି ଆପଣଙ୍କର ତିନୋଟି ଭ୍ୟାକେନ୍ସି ଅଛି ଏବଂ ସ୍କେଲ୍ ପେ ଆପଣଙ୍କର 29,200 ଅଛି। ଦେନ୍ ଆସିଲା ଲୋଅର୍ ଡିଭିଜନ କ୍ଲର୍କ, ଯାହାକି LDC, ଆପଣଙ୍କର ତିନୋଟି ଭ୍ୟାକେନ୍ସି ଅଛି ଏବଂ 19,900 ଏହାର ଗ୍ରେଡ୍ ପେ। ଫାୟାରମ୍ୟାନ୍ 14ଟି, 19,900 ଏହାର ଗ୍ରେଡ୍ ପେ ଅଛି। ଟ୍ରେଡ୍ସମ୍ୟାନ୍ ମେଟ୍, ଯାହାକି ସବୁଠୁ ଅଧିକା ଭ୍ୟାକେନ୍ସି ଅଛି, 150ଟି ଭ୍ୟାକେନ୍ସି ଏବଂ ଏହାର ଗ୍ରେଡ୍ ପେ 18,000 ଅଛି, ଯାହାକି ପେ ଲେଭଲ୍ 1। ଏବଂ ଏଇଟା ମଧ୍ୟ ଦେଖନ୍ତୁ, ହାସଟ୍ୟାଗ୍ ମରା ହେଇଥିବ, ତାମାନେ ଏଗୁଡ଼ା କିଛି ବ୍ୟାକ୍ଲଗ୍ ଭ୍ୟାକେନ୍ସି ମଧ୍ୟ ରହୁଛି। ତ MTS ଗାର୍ଡେନର ଦେଖନ୍ତୁ, ଦୁଇଟି ପୋଷ୍ଟ ଅଛି, ଯାହାକି ଲେଭଲ୍ 1ର 18,000 ଏହାର ଗ୍ରେଡ୍ ପେ ଏବଂ MTS messenger ମଧ୍ୟ ଗୋଟାଏ ପୋଷ୍ଟ ଅଛି, ଯାହା ଆପଣଙ୍କର ଗ୍ରେଡ୍ ପେ 18,000। ଦେନ୍ ଆସିଲା ଡ୍ରଟ୍ସମ୍ୟାନ୍ ମ୍ୟାନ୍। ଡ୍ରଟ୍ସମ୍ୟାନ୍ ମ୍ୟାନ୍ର ଆପଣଙ୍କର ଗୋଟାଏ ଭ୍ୟାକେନ୍ସି ଅଛି, ଏହାର ଗ୍ରେଡ୍ ପେ 25,500। ଏହାପରେ ମଧ୍ୟ ଆହୁରି ବ୍ୟାକ୍ଲଗ୍ ଭ୍ୟାକେନ୍ସି ଅଛି। ଦେଖନ୍ତୁ, ସେ ଯେଉଁ ବ୍ୟାକ୍ଲଗ୍ ଭ୍ୟାକେନ୍ସି ଲେଖିକି ଗୋଟେ ହାସଟ୍ୟାଗ୍ ମରା ହେଇଛି। ତ ଏହା ବାଦ ମଧ୍ୟ ଆଉ କିଛି ଭ୍ୟାକେନ୍ସି ବଢ଼ିବାର ଚାନ୍ସେସ୍ ଅଛି। ତ ଫର୍ମ ଆପ୍ଲାଏ କରିବା ତାରିଖ ହେଉଛି ଏମ୍ପ୍ଲୟମେଣ୍ଟ ଡେ, ଆପଣଙ୍କର ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ସବୁ ଆସୁଛି, ସେ ନ୍ୟୁଜ୍ରେ ଯେବେ ଏଇଟା ପବ୍ଲିଶ ହେଇଥିଲା, ତାହାର 21 ଡେଜ୍ ଭିତରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ 28 ଡେଜ୍ ହେଉଛି ଆପଣଙ୍କ କେଉଁଠି ନା ଆଣ୍ଡାମାନ ନିକୋବର, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ, ଯେଉଁଟାକି ଆପଣ ଦୁର୍ଗମ ଅଞ୍ଚଳ, ସେମାନଙ୍କର ଏଥିରୁ ପକାଇ ପାରିବେ। ତ ଆପଣ ଏହାର ଡିଟେଲ୍ସ ଆଭେଲେବୁଲ୍ କେଉଁଠୁ କରିବେ? indianarmy.nic.in କିମ୍ବା ncs.gov.inରୁ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆସିଲା କାହାର କେଉଁ ଭଳିଆ କ୍ୱାଲିଫିକେସନ୍ସ। ମ୍ୟାଟେରିଆଲ ଆସିଷ୍ଟାନ୍ସ ଦେଖନ୍ତୁ ଆପଣ କ'ଣ ଅଛି ଲେଖିଛି, graduate in any discipline from any recognized university, ନହେଲେ ଡିପ୍ଲୋମା ଇନ୍ ମ୍ୟାଟେରିଆଲ ମ୍ୟାନେଜମେଣ୍ଟ, ନହେଲେ ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ, ଏଗୁଡ଼ିକ କରିଥିଲେ ଆପଣଙ୍କ ମ୍ୟାଟେରିଆଲ ଆସିଷ୍ଟାଣ୍ଟରେ ପକାଇ ପାରିବେ। ଦେନ୍ ଆସିଲା LDCର। LDCର ହେଉଛି ଆପଣଙ୍କର 12th pass ହେଇଥିବା ଦରକାର ଏବଂ ଆପଣଙ୍କର typing speed 35 per word per minute ଥିବା ଦରକାର। ଦେନ୍ ଦେଖନ୍ତୁ ଫାୟାରମ୍ୟାନ୍, ଯାହାକି 14ଟି ଭ୍ୟାକେନ୍ସି ଥିଲା, ଏଥିରେ ଲେଖାଅଛି ଓନ୍ଲି ମାଟ୍ରିକୁଲେସନ୍ସ ଆବଶ୍ୟକ ଏବଂ ମାଟ୍ରିକୁଲେସନ୍ ବଦଳରେ ଆପଣଙ୍କର ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ 1.6 କିଲୋମିଟର, ଯାହାକି 1.6 କିଲୋମିଟର 6 ମିନିଟ୍ରେ ଆପଣଙ୍କର କ୍ୱାଲିଫାଏ କରିବା ଦରକାର। Then carrying a man 63.5 kg to a distance of 183 meters within 96 second। ତା ଅର୍ଥ 96 ସେକେଣ୍ଡରେ ଆପଣ ଗୋଟେ 63 କେଜି 500ର ବ୍ୟକ୍ତିକୁ କ୍ୟାରି କରିକି 183 ମିଟର ରନିଂ କରିବେ। Clearing 2.7 meter wide ditch, ତା ଅର୍ଥ 2.7 ମିଟର ଗୋଟେ ଲଙ୍ଗ ଜମ୍ପ ଏବଂ climbing 3 meter vertical rope, rope climbing ମଧ୍ୟ 3 ମିଟରର ହେବ। ପାଖାପାଖି 10 ଫୁଟ ରୋପ୍ କ୍ଲାଇମ୍ବିଂ ହେବ। ଦେନ୍ ଟ୍ରେଡ୍ସମ୍ୟାନ୍ ମେଟ୍ର ଆସିଲା ମାଟ୍ରିକୁଲେସନ୍, ଏହାର ମଧ୍ୟ ଫିଜିକାଲ୍ ଅଛି। ଦେଖନ୍ତୁ, ଏହା ଫିଜିକାଲ୍ କ'ଣ? 1.5 କିଲୋମିଟର ରନିଂ 6 ମିନିଟ୍ରେ ଅଛି। ଆଉ ଏଣ୍ଡୁରାନ୍ସ ଟେଷ୍ଟରେ ଆପଣଙ୍କର ୱେଟ୍ 50 କେଜି ଟେକିକି ଗୋଟେ ବ୍ୟାଗ୍ ଆପଣ 200 ମିଟର 100 ସେକେଣ୍ଡରେ ଯିବା ଆବଶ୍ୟକ, ଯାହାକି ପାଖାପାଖି ଭ୍ୟାକେନ୍ସି 150 ଗୋଟି, ସବୁଠୁ ଅଧିକା ଭ୍ୟାକେନ୍ସି ଏଇଟାରେ ହିଁ ଅଛି। ଦେନ୍ ଆସିଲା MTS gardener। Gardener only written test ହେବ, ଯାହାକି ମାଟ୍ରିକୁଲେସନ୍ ଏବଂ ମେସେଞ୍ଜର ମଧ୍ୟ ସେଇଆ। ଏଥିରେ ଏକ୍ସପିରିଏନ୍ସ ଥିଲେ ମାନେ ଏହା ଡିଜାରେବୁଲ୍, ଭଲ। ଏହାର ଦୁଇ ଗୋଟି ଭ୍ୟାକେନ୍ସି ଓ ଏହାର ଗୋଟିଏ ଭ୍ୟାକେନ୍ସି ଅଛି। ଦେନ୍ ଦେଖନ୍ତୁ ଡ୍ରଟ୍ସମ୍ୟାନ୍। ଡ୍ରଟ୍ସମ୍ୟାନ୍ରେ କ'ଣ? ଆପଣ ମାଟ୍ରିକୁଲେସନ୍ କରିଥିବେ ଏବଂ 2 ଇୟର୍ସ ଡିପ୍ଲୋମା କରିଥିବେ। କେଉଁଠି ନା ସିଭିଲ୍ ଇଞ୍ଜିନିୟରିଂରେ 2 ଇୟର୍ସ ଡିପ୍ଲୋମା କରିଥିବେ। ତ ଏଇଟା ଗୋଟାଏ ଭ୍ୟାକେନ୍ସି ଅଛି, ଏହା ବ୍ୟାକ୍ଲଗ୍ ଭ୍ୟାକେନ୍ସି ଏବଂ ଆଉ ଯଦି ଆପଣଙ୍କ 1 ଇୟର୍ ଏକ୍ସପିରିଏନ୍ସ ଥିବ, ଆହୁରି ଭଲ ହେବ। ଏହା ଡିଜାରେବୁଲ୍ ଅଛି। ଏଜ୍ ରିଲାକ୍ସେସନ୍ ଦେଖନ୍ତୁ, ଏଜ୍ ଯେମିତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ସବୁ ରିଲାକ୍ସେସନ୍ ଦିଏ, OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ ତାଙ୍କ ସର୍ଭିସ୍ ରେଣ୍ଡରିଂ ପରେ ଯାହା ବାକି ସବୁ ଇୟର୍ସ ଥିବ। ତ ପାଖାପାଖି ଆପଣ ଯେଉଁ PH, OH, ଯେଉଁ ହ୍ୟାଣ୍ଡିକ୍ୟାପ୍ର କୋଟା, ଏଇ ହିସାବରେ ଆପଣଙ୍କୁ ସବୁ ଏଜ୍ରେ ରିଲାକ୍ସେସନ୍ ଦିଆଯାଇଥାଏ। ଏହାକୁ ଆପଣ ଦେଖିନେବେ। ଏବଂ ଏଜ୍ ଲିମିଟ୍ ଆପଣ ଦେଖନ୍ତୁ, 18ରୁ 25 ଅଛି। କାହାର? ଓନ୍ଲି ଜେନେରାଲ ମାନଙ୍କର। ଆଉ ଏଗୁଡ଼ିକ ସବୁ ଅଛି ରିଲାକ୍ସେସନ୍ ପରେ। ତ ଏହା କେଉଁଥିରେ ପକାଇବେ, ଏହାର ଫର୍ମାଟ୍ ଦେଖନ୍ତୁ। ଆପଣଙ୍କର ପକାଇବା ପାଇଁ କ'ଣ କ'ଣ ଆବଶ୍ୟକ ଆଗେ ଦେଖିନିଅନ୍ତୁ। ପ୍ରଥମେ ଦେଖନ୍ତୁ, ଫଟୋକପି ଅଫ୍ ଡକୁମେଣ୍ଟସ୍, ଆପଣ ଯାହା ଯାହା ଡକୁମେଣ୍ଟସ୍ ତାକୁ ପକାଇବେ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ educational qualifications, date of birth certificate, caste certificate, ଆଉ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ହୋଇଥିବେ, ତାର ଗୋଟେ NOC, ଅର୍ଥାତ୍ ସର୍ଭିସରୁ କେତେବେଳେ ଆପଣ ରିଟାୟାର୍ଡ଼ ନେଲେ ତାର ଗୋଟେ NOC ନେବେ ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଆଉ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଯେଉଁଥିରେ 25 ଟଙ୍କା ଦୁଇଟା ଷ୍ଟାମ୍ପ ଆଫିକ୍ସ ହୋଇଥିବ, ଲଗାଇକି ତାକୁ ପଠାଇବେ। ଏହା ଅଫଲାଇନ୍ ଫର୍ମ। ଦେଖନ୍ତୁ, ଏକ୍ଜାମ୍ର ତରିକା କ'ଣ ସବୁ ହେବ। ଏକ୍ଜାମ୍ ଆପଣଙ୍କର ବାଇଲାଙ୍ଗୁଏଲ୍ ହେବ, ଗୋଟେ ଇଂଲିଶରେ ବି ହେଇପାରେ, ନହେଲେ ହିନ୍ଦୀରେ ହେଇପାରେ। ଆପଣ ଯେଉଁ ହିସାବରେ ରଖିବେ ଲାଙ୍ଗୁଏଜ୍, ସେଇ ହିସାବରେ ହେବ। ସବୁଗୁଡ଼ିକ ଦେଖନ୍ତୁ, ଜେନେରାଲ ଇଣ୍ଟେଲିଜେନ୍ସରେ ଆପଣ 25 ମାର୍କର ଦେବେ, 25ଟି କୋଶ୍ଚିନ୍କୁ 25 ମାର୍କ। ନ୍ୟୁମେରିକାଲ ଆପ୍ଟିଟ୍ୟୁଡ଼ 25ଟି କୋଶ୍ଚିନ୍କୁ 25 ମାର୍କ। ଜେନେରାଲ ଇଂଲିଶ 50ଟି କୋଶ୍ଚିନ୍ ଏବଂ 50 ମାର୍କ। ଆଉ ଜେନେରାଲ ଆୱାରନେସ୍ 50ଟି କୋଶ୍ଚିନ୍କୁ 50 ମାର୍କ। ହୋଲ୍ ମାର୍କ ଆପଣଙ୍କର 150, 150 ମାର୍କର ଏକ୍ଜାମ୍, ଯାହାକି ଆପଣ 2 ଘଣ୍ଟାରେ ଦେବେ। TA DA ଏଠାରେ କିଛି ଦିଆଯିବ ନାହିଁ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି। ପକାଇବାର ଆପଣଙ୍କର ଯେଉଁ ଅଛି ତା'ର ଫର୍ମାଟ୍ ଦେଖନ୍ତୁ, ପକାଇବାର ଫର୍ମ ସବୁ। ଏ ଫର୍ମାଟ୍ ଯଦି ଆପଣଙ୍କ ଆବଶ୍ୟକ, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଏହାକୁ ଲଗାଇଦେବି। ତ ତଳେ ଥିବା ଡିସ୍କ୍ରିପସନ୍କୁ ମଧ୍ୟ ଆପଣ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବେ, ଟେଲିଗ୍ରାମ ଯାଇକି ଆପଣ ଜଏନ୍ ହେଇକରି ଏଠିକୁ ଡାଉନଲୋଡ଼୍ କରିପାରିବେ। ତ ଦେଖନ୍ତୁ ଆପଣ, ଏଇଟା ଥିଲା ଆପଣଙ୍କ ଫର୍ମାଟ୍ଟି। କିପରି ଆପ୍ଲାଏ କରିବେ ଆପଣ? ଏ ଫର୍ମାଟ୍ଟିକୁ ଫିଲ୍ଅପ୍ କରିକି ଆପଣ ଦିଆଯାଇଥିବା ପୋଷ୍ଟାଲରେ ଆଡ୍ରେସ୍ରେ ପଠାଇବେ ଏବଂ ସେ ଯେତିକି ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ କହିଛି, ସେତିକି ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଆପଣ ସେଥିରେ ଲଗାଇକି ପଠାଇବେ। ଆଉ ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ଏଇ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରି ଫର୍ମଟିକୁ ଭରିକରି ପଠାଇବେ। ବାକି ତକ ପାଇଁ ଏଗୁଡ଼ିକ ଦରକାର ନାହିଁ। ନହେଲେ ଯିଏ କେବଳ ହ୍ୟାଣ୍ଡିକ୍ୟାପ୍ଟ କୋଟାର ସୁବିଧା ନେବାକୁ ଚାହୁଁଛି, ସେ ହିଁ କେବଳ ଏ ଡିଜେବିଲିଟି ସାର୍ଟିଫିକେଟ୍ଟି ଡାଉନଲୋଡ଼୍ କରିକି, ପ୍ରିଣ୍ଟ ଆଉଟ୍ କରିକି, ଫିଲ୍ଅପ୍ କରିକି ପଠାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ନୋଟିସଟି, ଯାହାକି ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଏହା ଗୋଟେ ଭ୍ୟାକେନ୍ସି ଆସିଛି, ପାଖାପାଖି 174 ଗୋଟି ଭ୍ୟାକେନ୍ସି ଏବଂ ଏହାର ଏକ୍ଜାମ୍ ମଧ୍ୟ ଅଫଲାଇନ୍ରେ ହେବ ଏବଂ ପକାଇବେ ମଧ୍ୟ ଅଫଲାଇନ୍। ତ ଏଇଭଳି ନୂଆ ନୂଆ ନୋଟିସକୁ ପାଇବା ପାଇଁ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ।